ଉତ୍ସବମୁଖର ପୁରପଲ୍ଲୀ। ସାରା ରାଜ୍ୟରେ ମକର ପର୍ବର ଧୁମ୍ ଜାରି ରହିଥିବା ବେଳେ ଢେଙ୍କାନାଳର ଭୁବନ ପଞ୍ଚାୟତ ବ୍ରାହ୍ମକୁଣ୍ଡରେ ପାଳିତ ହେଉଛି ପାରମ୍ପରିକ ଟୁସୁ ପର୍ବ। ଶହ ଶହ ବର୍ଷ ତଳୁ ମାହୁନ୍ତ ସମ୍ପ୍ରଦାୟର ଲୋକମାନେ ପୌରାଣିକ ଉପାଖ୍ୟାନକୁ ନେଇ ଶ୍ରଦ୍ଧା ଓ ଭକ୍ତି ସହକାରେ ଟୁସୁ ପର୍ବ ପାଳି ଆସୁଛନ୍ତି। ମାହୁନ୍ତ ସମ୍ପ୍ରଦାୟ ସହ କୁଡ଼ୁମୀ ଲୋକେ ମଧ୍ୟ ପର୍ବ ପାଳୁଛନ୍ତି। ସ୍ଥାନୀୟ ଆଦିବାସୀ ଟୁସୁ ପର୍ବକୁ ନୂଆ ବର୍ଷ ଭାବେ ପାଳିବା ସହ ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଇତିହାସ କହେ, ଭାରତବର୍ଷରେ ମୁସଲିମ ଶାସନ କାଳରେ ମାହୁନ୍ତ ରାଜାଙ୍କ ଏକମାତ୍ର ଝିଅ ଟୁସୁମନିଙ୍କୁ ଅପହରଣ କରିବାକୁ ପ୍ରଚେଷ୍ଟା କରାଯାଇଥିଲା। ଦେବୀ ଟୁସୁମନି ନିଜ ସତୀତ୍ୱ ରକ୍ଷା ପାଇଁ ଦାମୋଦର ନଦୀକୁ ଡେଇଁ ଆତ୍ମବିସର୍ଜନ କରିଥିଲେ। ପିଢ଼ି ପରେ ପିଢ଼ି ଟୁସୁ ଦେବୀଙ୍କ ସ୍ମୃତିରେ ଏହି ପର୍ବ ପାଳନ କରିଆସୁଛନ୍ତି।
ଯେ ଆଜିର ଦିନରେ ଅତୀତରେ ଟୁସୁ ନାମକ ଜଣେ କନ୍ୟା ନିଜର ସତୀତ୍ୱକୁ ରକ୍ଷା କରିବା ପାଇଁ, ମୁସଲମାନ ଆକ୍ରାନ୍ତଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଦାମୋଦର ନଦୀରେ ଝାସ ଦେଇ ଆତ୍ମବିସର୍ଜନ କରିଥିଲେ, ନିଜର ସତୀତ୍ୱ ରକ୍ଷା କରିଥିଲେ। ତେଣୁ ସେହି ଦିନଟିକୁ ମନେ ରଖିବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ଆମେ ଏଇ ମକର ସଂକ୍ରାନ୍ତି ଦିନ ପୂଜା କରିଥାଉ ଏବଂ ଉପରଓଳି ଟୁସୁ ଦେବୀଙ୍କୁ ଆଣି ନିକଟସ୍ଥ ଯେଉଁ ଜାଗାରେ, ଯେଉଁ ସ୍ଥାନମାନଙ୍କରେ ଯାତ୍ରା ମେଳା ମହୋତ୍ସବ ଅନୁଷ୍ଠିତ ହୁଏ, ସେ ସ୍ଥାନରେ ପୂଜା ଅର୍ଚ୍ଚନା କରନ୍ତି।
ଆମ ଗାଁରେ ମକର ସଂକ୍ରାନ୍ତି ଦିନ ସବୁ ମାନେ ଟୁସୁ ପର୍ବ କରୁ, ଯାତ୍ରା ମଧ୍ୟ କରୁଛୁ। ଟୁସୁ ଯେତିକି ସବୁ ପାଖାପାଖି ଗାଁର ଲୋକମାନେ ସବୁ ଟୁସୁ ସବୁ ଆଣନ୍ତି, ସବୁ ସମସ୍ତେ ମିଶିକି ଟୁସୁର ମେଳା ଗୋଟେ ହୁଏ। ଆଉ ସକାଳୁ ପର୍ବ ବୋଲିକି ସବୁ ପିଠାପଣା କରିକି ସବୁ ବୋହୂମାନେ ସବୁ ବାହାରି ଯାଆନ୍ତି ଯାତ୍ରା ପାଇଁ।
ଏ ଏରିଆରେ ପ୍ରଥମ ଥର ମୁଁ ଏ ପର୍ବ ଦେଖିବାକୁ ଆସିଲି, ବହୁତ ଖୁସି ଲାଗିଲା। ଆୟୋଜନ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ଦୋକାନ ବଜାର ଗୁଡ଼ାଏ ଲାଗିଛି, ଲୋକ ଗହଳି ପ୍ରବଳ ହେଇଛି।
ଟୁସୁ ପର୍ବରେ ଓଡ଼ିଶା ବ୍ରହ୍ମକୁଣ୍ଡରେ ଥିବା ଗୁମ୍ଫାରେ ମାଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଖେଚୁଡ଼ି ଭୋଗ ଲାଗି କରାଯାଇଥାଏ। ଟୁସୁମନିଙ୍କ ସ୍ମୃତିରେ ମହିଳାମାନେ ଝୁମର ନୃତ୍ୟର ତାଳେ ତାଳେ ମସଗୁଲ ହୋଇଥିବା ବେଳେ ବିଭିନ୍ନ ନୃତ୍ୟ ପ୍ରତିଯୋଗିତାରେ ମଧ୍ୟ ସାମିଲ ହୋଇଛନ୍ତି। ଟୁସୁ ପର୍ବ ପୂର୍ବରୁ ବିଲ ବାଡ଼ିରେ ଧାନ ଫସଲ ଅମଳ ସରିଯାଇଥିବାରୁ ଅଞ୍ଚଳବାସୀ ବେଶ୍ ଆନନ୍ଦ ସହକାରେ ଟୁସୁ ପର୍ବକୁ ପାଳନ କରିଛନ୍ତି।
ଆମ ମହାନ୍ତ ସମ୍ପ୍ରଦାୟର ଲୋକମାନେ ବର୍ଷ ସାରା କୃଷିରେ କାର୍ଯ୍ୟରେ ବ୍ୟସ୍ତ ରହନ୍ତି ଏବଂ ସେଥିରୁ ସବୁ କାର୍ଯ୍ୟ ସରିଗଲା ପରେ ସେମାନେ ତାଙ୍କର ଅବସର ସମୟକୁ ଆନନ୍ଦ ବିନୋଦରେ ଲିପ୍ତ ରହି ଏହାକୁ ସମସ୍ତଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥାନ୍ତି।
ଆମର ମକର ଚାଉଳ ମଧ୍ୟ ଆମର ଯେଉଁ ନନା ଅଛନ୍ତି ଗୁମ୍ଫା ଭିତରେ ପୂଜା କରନ୍ତି, ଆମର 200-300 ଲୋକ ବି ସେ ମକର ଚାଉଳ ଖାଆନ୍ତି। ଏଠି ମଧ୍ୟ ବହୁତ ଲୋକ ମକର ଚାଉଳରେ ମକର ବସନ୍ତି ଏବଂ ତାଙ୍କର ସମ୍ପର୍କ ଏବେ ବି ଆମେ ଦେଖିଛୁ ସେମିତି ନିବିଡ଼ ଅଛି।
ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଟୁସୁ ପର୍ବ ପାଳନ ହେଉଥିବା ବେଳେ ରାଜ୍ୟ ହିନ୍ଦୁ ପରମ୍ପରାରେ ଏହାକୁ ବିଶେଷ ଗୁରୁତ୍ୱ ଦେଇଯାଇଛି। ବିଶେଷ କରି ଟୁସୁ ପର୍ବ ଆଦିବାସୀଙ୍କ ମଧ୍ୟରେ ସମ୍ପର୍କକୁ ଅଧିକ ନିବିଡ଼ କରୁଛି। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।